ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସକାଳେ ଜଳଖିଆ ହେଇଗଲା। କାଲି ପଞ୍ଜାବୀ ଷ୍ଟାଇଲରେ ଶାଗ କରିଥିଲି, ରୁଟି କରିଥିଲି, ସେଇଟା ସକାଳେ ଥିଲା, ଗରମ କରି ଖାଇଥିଲୁ, ଚା ପିଇଥିଲି। ଏବେ ମୁଁ ଖରାବେଳ ପାଇଁ ଖୋସଳା ଶାଗ ଆଣିଥିଲି, ଖୋସଳା ଶାଗ ତାକୁ ଭାଜିବା, ବାଇଗଣ ଆଳୁ ତାକୁ ଚକୁଡ଼ିବା। ଆଜି ଗରମ ପଖାଳ ଭାତ ଟିକେ ଖାଇବା। ଖରାବେଳେ ଖରା ହେଉଛି, ଆଜି ମନ ହେଲା, ଥଣ୍ଡା ଟିକେ ଟିକେ ଗଲା ତ ମନ ହେଲା କି ଆଜି ପଖାଳ ଖାଇବା। ସେଥିପାଇଁ ଆଜି ପଖାଳର ଆଇଟମ୍ କରିବା, ଶାଗ ଭଜା ଆଉ ବାଇଗଣ ଟମାଟୋ ମାନେ ପୋଡ଼ିକି ତାକୁ ଟିକେ ଚକଡ଼ା ଚକଡ଼ି କରିକି ଖାଇବା। ଏ ଯେଉଁ ଖୋସଳା ଶାଗ ଆପଣମାନେ ଦେଖୁଛନ୍ତି, ମୋ ଭଉଣୀ ଆଣିଛି ଭଞ୍ଜନଗରରୁ। ମଝିଆ ଭଉଣୀ ଆସିଥିଲା। ଖୋସଳା ଶାଗ, ଫୁଲକୋବି, ବାଇଗଣ, ବିନ୍ସ, ମଟର, ଟମାଟୋ ସବୁ ଗାଁରୁ ନେଇକି ଆସିଥିଲା, ଆଣିଥିଲା। ତ ମୋ ମମି କ'ଣ କଲେ, ମୋତେ ଅଧା ଦେଇଦେଲେ। ମାନେ ଜୋଇଁ କହିଲେ, ଆମର ଭଉଣୀ ଆଉ ଜୋଇଁ କି ନାନୀକି ଅଧା ଦେଇଦିଅ, ବୋଉ ଘର ଅଧା ରଖିବେ। ତ ମୋ ମମି କ'ଣ କଲେ, ମୋତେ ଅଧା ଦେଇଦେଲେ। ତ ସେ ଖୋସଳା ଗୁଡ଼ାକ ରଖିଛି, କହିଲେ ଆଜି ଭଜା କରିବା ଟମାଟୋ ବାଇଗଣ ଗାଁରୁ ଦେଶୀ, ତାକୁ ଟିକେ ପୋଡ଼ିକି ଚକୁଡ଼ିକି ଖାଇବା। ମୋ ଭଉଣୀ କହିଲା, ନାନୀ ତାକୁ ଚକୁଡ଼ି ଖାଇବୁ, ଭଲ ଲାଗିବ। ଦେଖିବା, ତା କଥା ମାନିକି ଆଜି ଚକଡ଼ା କରି ଖାଇବା ଆଉ ଦେଶୀ ଖାଇବା। ତା କଥା ଶୁଣିକି ଆଜି ଦେଶୀ ଖାଇବା ଖାଇବା। ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତ, ବାଇଗଣ ଟମାଟୋ ଚକଡ଼ା, ଶାଗ ଭଜା। ଏବେ ଖାଇବା। ଚାଲନ୍ତୁ ଖାଇବା, ପଖାଳ ଭାତର ମଜା ନେବା। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣ ସମସ୍ତଙ୍କର ଯତ୍ନ ନେବେ। ରହିଲି, ନମସ୍କାର।